ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନି, ଫୁଡ଼୍ ମଞ୍ଜିଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଆଜି ବନେଇବା ମଟର ପନିର। ଖୁବ୍ କମ୍ ମସଲା ବ୍ୟବହାର କରିକି ଅତି ସୁଆଦିଆ ମଟର ପନିର କିପରି ଅତି ସହଜରେ ବନେଇ ପାରିବା, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତେବେ ଆସନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି 250 ଗ୍ରାମର ପ୍ୟାକେଟ୍ ବାଲା ପନିର ନେଇଛି। ପ୍ରଥମେ ପନିରକୁ ଏହିପରି ଡାଇସ୍ କଟ୍ରେ କାଟି ନିଅନ୍ତୁ। ଏଥିସହିତ 100 ଗ୍ରାମର ଗ୍ରୀନ୍ ମଟର ନେଇଛି। 2ଟି ଟମାଟୋକୁ ସ୍ଲାଇସ୍ କରି କାଟିକି ନେଇଛି। 2ଟି କଞ୍ଚା ଲଙ୍କାକୁ ଏହିପରି କାଟିକି ନେଇଛି। 14-15ଟି ରସୁଣ କୋଲାକୁ ଚୋପା ଛଡ଼େଇକି ନେଇଛି। 1 ଇଞ୍ଚ ଅଦାକୁ ଏହିପରି କାଟିକି ନିଅନ୍ତୁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି। କିଛି ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟିକି ନେଇଛି। ବର୍ତ୍ତମାନ ପ୍ୟାନ୍ରେ 4-5 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ଏଥିରେ ପନିର ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଏହାକୁ ହାଲକା ଭାଜି ନିଅନ୍ତୁ। ପନିରରେ ହାଲକା ହାଲକା ଦାଗ ଆସିଗଲା ପରେ ଏହାକୁ ବାହାର କରିନିଅନ୍ତୁ। ଏବେ ସେହି ପ୍ୟାନ୍ରେ ଆଉ 2-3 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ଏଥିରେ କଟା ହୋଇଥିବା ପିଆଜ, ଅଦା, ରସୁଣ ଓ କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଏବେ ଏଥିରେ କଟା ହୋଇଥିବା ଟମାଟୋ ଆଡ଼୍ କରନ୍ତୁ। ଏହାକୁ ଘୋଡ଼ଣୀ ଦେଇକି 4-5 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏବେ ଦେଖନ୍ତୁ, ଟମାଟୋ ପିଆଜ ହାଲକା ହାଲକା ସଫ୍ଟ ହେଇଗଲାଣି। ଏହାକୁ ଭଲ ଭାବରେ ଥଣ୍ଡା କରିଦିଅନ୍ତୁ। ଏହା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏହାକୁ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦିଅନ୍ତୁ। ଏବେ ଗୋଟେ ପ୍ୟାନ୍ରେ 50 ml refine oil ଗରମ କରନ୍ତୁ। 2ଟି ଡାଲଚିନି, 8ଟି ଗୋଲମରିଚ, 2ଟି ଗୁଜୁରାତି, ଗୋଟିଏ ତେଜପତ୍ର ଏଥିରେ ପକାନ୍ତୁ। ଅଧ ଚାମଚ ରାଗ ଲଙ୍କାଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ପେଷ୍ଟ ଆଡ଼୍ କରନ୍ତୁ। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଗୋଟେ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ମସଲା ଶୁଖି ଆସିଲେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଏବଂ ମସଲାକୁ ଭଲ ଭାବରେ କଷନ୍ତୁ।
15-20 ମିନିଟ୍ ମସଲାକୁ କଷିବା ପରେ ସେଥିରେ କିଛି କସୁରୀ ମେଥି ହାତରେ କ୍ରସ୍ କରିକି ଏଥିରେ ପକାନ୍ତୁ। ଅଧ କପ୍ ପାଣି ଆଡ଼୍ କରନ୍ତୁ। ଗ୍ରୀନ୍ ମଟର ଆଉ ପନିରକୁ ଆଡ଼୍ କରି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2 ମିନିଟ୍ କଷିବା ପରେ ଏଥିରେ 2 ଗିନା ପାଣି ଆଡ଼୍ କରନ୍ତୁ। ଏହି ଷ୍ଟେଜ୍ରେ ଦେଖନ୍ତୁ ଲୁଣ ଲାଗିଛି କି ନାହିଁ। ଯଦି ନ ଲାଗିଥାଏ, ତାହେଲେ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଏଥିରେ ଅଧ ଚାମଚ ଗରମ ମସଲା, କଟା ହୋଇଥିବା ଧନିଆ ପତ୍ର ଆଡ଼୍ କରନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 1 ମିନିଟ୍ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ମଟର ପନିର ରେଡ଼ି ହେଇଗଲାଣି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।